ସବୁବେଳେ ତୋ ଦୁଃଖ ଖଣ୍ଡନ କରିଥାନ୍ତୁ ଲୋ ମା। ଉଠଲ ମା, ଉଠ। ଅନନ୍ୟା।
ବାପା।
କଣ ହେଇଛି ରେ ମା? ମନେ ସତରେ କଣ ଲୁଚେଇଛୁ ନା କଣ କହିବୁ ମତେ?
ଏ ବାପା।
କହିଯା ଲୋ ମା।
ଏମିତି ତ ମତେ ବହୁତ କିଛି କହିବା ପାଇଁ ଅଛି।
ତଥାପି।
ଏ ବାପା।
କହିଯା ଲୋ ମା, ଯାହା କହିବୁ।
ସତରେ?
ହଁ ଲୋ ମା।
ମୁଁ କହିଦେବି?
ଆରେ କହିଯା ରେ ମା, ତୁ ଯାହା କହିବୁ ମନ ଖୋଲି କହିଯା।
ସତ କହୁଛ?
ହଁ ଲୋ ମା।
ଦେଖ, ଜମାରୁ ରାଗିବନି।
ନାଇଁ ଲୋ ମା, ତୁ କହିବୁ ପୁଣି ମୁଁ ରାଗିବି?
ସତ କହୁଛ ନା?
ହଁ।
ନା ନା, ସେମିତି ଜମାରୁ ହବନି।
ମାନେ?
ଆଗ ମତେ କଥା ଦିଅ, ମୁଁ ଯାହା କହିବି ମୋ କଥା ତମେ ରଖିବ।
ଆରେ ପାଗିଲି, ତୁ ପରା ମୋ ଏକଇର ବଳାରେ, ତୋ ବିନା ଏ ସଂସାରରେ କିଏ ଅଛି ଯେ ତୁ କହିବୁ ମୁଁ ରାଗିବି? ପୁଣି ଆଜି ତୋ ବାପାକୁ ତୁ କଥା ମାଗୁଛୁ।
ନା ନା, ଆଗ ମତେ କଥା ଦେବାକୁ ପଡିବ, ନହେଲେ ମୁଁ ଜମାରୁ କହିବି ନା।
ଆରେ ଏଇ ଦେଖ, ଆଜି ମୋ ଝିଅଟା କେମିତି ମୋ ସହିତ ଜିଦ୍ କରି କଥା ମାଗୁଛି। ହେଲା, ତୋ ହାତରେ ହାତ ରଖି ମୁଁ କଥା ଦେଲି, ତୁ ଯାହା କହିବୁ ନିଶ୍ଚୟ ତୋ କଥା ରଖିବି। ହେଲା?
ମୋ କଥା ରଖିବ?
ନିଶ୍ଚୟ ଲୋ ମା।
ଦେଖ, ପଛରେ କହିବନି ମୁଁ ତୋ କଥା ଜମା ରଖିପାରିବିନି ହେଲେ। ହଁ।
ତାହେଲେ କହିଯା, କଣ କହିବୁ? ମନରେ ଯାହା ଅଛି ସବୁ କହିଦେ ରେ ମା।
ଏ ବାପା।
କହଲୋ ମା ଅନନ୍ୟା।
ମୁଁ କଣ କହୁଥିଲି କି?
କଣ କହୁଛୁ?
ମୁଁ କଣ କହୁଥିଲି କି?
ଆରେ ଯାହା କହିବୁ କହିଲ ପୁରା, ଶୀଘ୍ର କହିଦେ ମତେ।
ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ ମୁଁ ରାଜ୍ୟ ଭ୍ରମଣ କରିବା ପାଇଁ ଚାହୁଁଛି।
ହଁ। ହଁ। କଣ କହୁଛୁ?
ହଁ ହଁ।
ତୁ ଗୋଟେ ଝିଅ ପିଲାଟା ହୋଇ ରାଜ ଉଦ୍ୟାନ ଭ୍ରମଣ କରିବାକୁ ଯିବୁ?
ହଁ ବାପା।
ନାଇଁ ରେ ମା, ଏ ତୁ କଣ କହୁଛୁ ରେ ମା?
ଆଉ ତମେ ଭଲ ଭାବରେ ଜାଣିଛ ବାପା।
ହଁ।
ଆମ ରାଜ୍ୟରେ କେତେ ସୁନ୍ଦର ଶିବ ମନ୍ଦିର ଅଛି।
ହଁ ହଁ।
ସେ ଶିବ ମନ୍ଦିର ମୁଁ ଦର୍ଶନ କରିବା ପାଇଁ ଚାହୁଁଛି।
ଜାଣିଛି।
ସେଥିପାଇଁ ମୁଁ ଯିବାକୁ ଇଚ୍ଛା।
ଆରେ ପାଗିଲି, ତୁ କଣ ଦେଖୁନୁ, ଏଇ ଦେ ଆମ ସମ୍ମୁଖରେ ବାବା ସେଇ ପାତାଳେଶ୍ୱର ମନ୍ଦିର। ତୁ ସେଇ ମନ୍ଦିରକୁ ଯାଇ କଣ ସେଇ ପ୍ରଣାମ କଲେ ବାବା ତୋତେ କଣ ଆଶୀର୍ବାଦ କରିବେନି ଯେ? ତୁ ଆମ ସେଇ ନିଘଞ୍ଚ କାନନରେ ଥିବା ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଉଛୁ?
ବାପା।
ନାଇଁ ରେ ମା, ଭକ୍ତି ସହକାରେ ଯଦି ସେଇ ପ୍ରଭୁ ପାତାଳେଶ୍ୱରଙ୍କର ପୂଜା କରିବୁ ତାହେଲେ ନିଶ୍ଚୟ ସେ ତୋ ଡାକ ଶୁଣିବେ ରେ ମା, ନିଶ୍ଚୟ ତୋତେ ବର ପ୍ରଦାନ କରିବେ।
ନା, ସେମିତି ଜମାରୁ ହେଇପାରିବନି। ମୁଁ ଯିବାକୁ ଇଚ୍ଛା ଅଛି ମାନେ ମୁଁ ନିଶ୍ଚୟ ଯିବି।
ନାଇଁ ରେ ମା, ତୁ କଣ ଜାଣିନୁ ରେ ପାଗଲି, ତୋ ମାଟା ତୋତେ ଜନ୍ମ ଦେଇ ଚାଲିଗଲା ପରେ ମୁଁ ତୋତେ ଏଇ ହାତରେ ପାଲି ପୋଷି ମଣିଷ କରିଛି। ମୋ କଥା ମାନ ଧନ।
ମୁଁ ଜାଣିଛି ବାପା, ମୁଁ ଜାଣିଛି, କିନ୍ତୁ ମୁଁ ଆଉ ମୋ ସାଙ୍ଗମାନଙ୍କର ସେଠାକୁ ଯିବାକୁ ବହୁତ ଇଚ୍ଛା, ସେଥିପାଇଁ ମୁଁ କହୁଛି। ଦେଖ, ତମେ ମତେ ଆଦେଶ ଦେଇଦିଅ ଆଉ ମୁଁ ଖୁସି ଖୁସିରେ ଯିବାକୁ ଚାହୁଁଛି।
ମୋ ଗଣ୍ଠି ରତନ, ମୋ ଜୀବ ଜୀବନ, ତୁହି ପରାର ସୁନେଲି ସପନ, ତୋ ବିନାରେ ଦୁନିଆ ଲାଗଇ ଶୂନ୍ୟ। ହୋ କଥା ମାନି ଯା ଧନ, ହୋ ଅଲି କରନା ଧନ। ଜନ୍ମ ହେଲୁ ମାତା ମୁହଁକୁ ନ ଦେଖିଲୁ, ମୋ ଠାରୁ ପିତା ମାତା ସ୍ନେହ ଯେ ପାଇଲୁ। ଜନ୍ମ ହେଲୁ ମାତା ମୁହଁକୁ ନ ଦେଖିଲୁ, ମୋ ଠାରୁ ପିତା ମାତା ସ୍ନେହ ଯେ ପାଇଲୁ। ତୁମର ପିଣ୍ଡ ପରାଣ, ତୁମର ଗଣ୍ଠି ରତନ, ବନେ ଯିବା ପାଇଁ ଅଲି କରୁ ସାଥୀଙ୍କ ଗଣ। ଅଝଟ କରନା ଅବୁଝା ହୁଅନା, ଅଝଟ କରନା ଅବୁଝା ହୁଅନା, ମଧୁସୂଦନ କହଇ ମାନ ମୋ ମନା, ହୋ ମନେ ମାନି ଯା ମନା, ହୋ ଅଝଟ କରନା।
ଏ ମା ଅନନ୍ୟା, ଆଉ କାନ୍ଦନା ମା, ଆଉ କାନ୍ଦନା ରେ ଧନ। ତୋ ଆଖିର ଲୁହ ଦେଖିଲେ କାହିଁକି, ତୋ ଆଖିର ଲୁହ ଦେଖିଲେ କାହିଁକି ତୋ ବାପା ହୃଦୟରେ ତୋ ପିଣ୍ଡ ପ୍ରାଣ କାନ୍ଦି ଉଠେ, ମୋ ପିଣ୍ଡ ପ୍ରାଣ କାନ୍ଦି ଉଠେ ରେ ମା। ତୁ ଜମା କାନ୍ଦନା ମା, ଜମା କାନ୍ଦନା। ହଉ ହେଲା ରେ ମା, ତୋ ମନରେ ମୁଁ କେବେ ବି କଷ୍ଟ ଦେବିନି, ତୋ ଦୁଃଖ ମୁଁ କେବେ ବି ଦେଖିପାରିବିନି।
ସତ କହୁଛ?
ହଁ ରେ ମା।
ତାହେଲେ ମୁଁ ଯାଇପାରିବି?
ହଁ ରେ ମା, ତୁ ଯିବୁ ତୋ ସଖୀମାନଙ୍କ ସହିତ ସେଇ ଘର କାନନର ଥିବା ଶିବ ମନ୍ଦିରକୁ ଯିବୁ, ଭ୍ରମଣ କରିବୁ, ଭଗବାନଙ୍କ ପୂଜା କରି ଆସିବୁ ରେ ମା, ହେଲା?
ସତ କହୁଛ?
ହଁ ରେ ମା।
ତାହେଲେ ମୁଁ ଯାଇପାରିବି?
ହଁ।
ଏ ବାପା।
କହିଲୁ ମା।
ତାହେଲେ ଆଉ ଡେରି କରୁଛ କାହିଁକି ମତେ ଆଗ କହିଲ? ମତେ ଶୀଘ୍ର ଶୀଘ୍ର ହସି ହସି ଆଶୀର୍ବାଦ ଦେଲା।
ପାଗଲିଟା।
ମୁଁ ଶୀଘ୍ର ଯାଇ ଆଉ ଶୀଘ୍ର ଫେରି ଆସିବି।
ଠିକ ଅଛି। ଆଲୋ ଏ ସଖୀ ସହଚରୀ ମାନେ, ତୁମେ କୋଉଠି ଅଛି ରେ ମା? ମୋ ଝିଅ ସହିତ ପଛେ ପଛେ ତୁମେ ଥିବ, ମୋ ଝିଅକୁ କେବେ ହେଲେ ଛାଡ଼ିବନି। ଠିକ ଅଛି ରେ ମା, ତୋ ସଖୀମାନଙ୍କ ସଙ୍ଗେ ଯିବୁ, ଏକାକି ଯିବୁନି ରେ ମା।
ନା ବାପା ନା, ଜମାରୁ ହେଇପାରିବନି। ମୁଁ ମୋ ସାଙ୍ଗମାନଙ୍କ ସହିତ ହିଁ ସେ ଶିବ ମନ୍ଦିରକୁ ଯିବି।
ଠିକ ଅଛି, ତାହେଲେ କାହିଁକି ବିଳମ୍ବ? ଶୀଘ୍ର ଚାଲି ଚାଲୁ ମା, ପୁଣି ସନ୍ଧ୍ୟା ହେବା ପୂର୍ବରୁ ଯେମିତି ମୋ ପାଖକୁ ଫେରି ଆସିବୁ ରେ ମା, ଜମା ବିଳମ୍ବ କରିବୁନି।
ଏ ବାପା।
ହଁ ରେ ମା।
ମୁଁ ଏବେ ଛୋଟ ନାହିଁ, ବଡ଼ ହେଇଗଲିଣି।
ଜାଣିଛି ରେ ମା, ଜାଣିଛି।
ଆଉ ଜମାରୁ ବ୍ୟସ୍ତ ହୁଅ ନା, ମୁଁ ଠିକ ସମୟରେ ଯିବି ଆଉ ଠିକ ସମୟରେ ଫେରି ଆସିବି।
ଠିକ ଅଛି ରେ ମା, ତୁ ତ ଜାଣିଛୁ ତୋତେ କ୍ଷଣେ ନ ଦେଖିଲେ ତୋ ପିତା ତୋ ପାଇଁ କେମିତି ଝୁରି ହେଉଥାଏ।
ଜାଣିଛି ବାପା।
ଠିକ ଅଛି ମା, ଶୀଘ୍ର ଯା ମା, ପୁଣି ଶୀଘ୍ର ଚାଲି ଆସିବୁ ରେ ମା।
ଠିକ ଅଛି ବାପା, ଆସିବା ପର୍ଯ୍ୟନ୍ତ ନିଜର ଧ୍ୟାନ ରଖୁଥିବ।
ନିଶ୍ଚୟ ରେ ମା, ନିଶ୍ଚୟ, ମୁଁ ଧ୍ୟାନ ରଖିବି, ହେଲା?
ହେଲା।